ଖୁସିର ପର୍ବ, ବହୁତ ଖୁସି ଲାଗିଲା। ଗଞ୍ଜାମରେ ପ୍ରଥମ ଥର ଋଷିକୂଲ୍ୟା ନଦୀ କୂଳରେ ଆମର ଉତ୍ସବ ପାଳନ କରାଗଲା କାର୍ତ୍ତିକ ପୂର୍ଣ୍ଣିମା। ଆ କା ମା ବୈ ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସକର ଧରମ ମୋର। ବହୁତ ବଢ଼ିଆ ନିଆରା ଗୀତଟିଏ ଆଉ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଏଇ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ବହୁତ ଖୁସିରେ ଉତ୍ସବରେ ପାଳନ କରାଗଲା। ସମସ୍ତେ ଆସିଥିଲେ, ଜ୍ଞାନୀ ଗୁଣୀ ବ୍ୟକ୍ତିମାନେ ଆଉ ରିପୋର୍ଟର ଭାଇମାନେ ବି ଆସିଥିଲେ ଆଉ ସମାଜସେବୀ ବି ଆସିଥିଲେ। ଯାହା ହଉ, ଏମିତି ଆଜି ପ୍ରଥମ ଥର ତ ପାଳନ କରାହେଇଛି, ଦେଖାଯାଉ ଆଗକୁ ଆଗକୁ ଏମିତି ହେବ ମୋର ଆଶା। ଗଞ୍ଜାମର ଅତି ସୁନ୍ଦର କାର୍ଯ୍ୟକ୍ରମ ଋଷିକୂଲ୍ୟା ନଦୀ କୂଳରେ ହୋଇଥିବାରୁ ବହୁତ ଖୁସି ଲାଗୁଛି ଆଜି। ରହିଲି, ଲଭ୍ you, ଜୟ ଜଗନ୍ନାଥ, ନମସ୍କାର। My channel. ଦେଖନ୍ତୁ, ଆଜି ଆମ ଗାଁରେ ପ୍ରଥମ ବୋଇତ ବନ୍ଦାଣ ଉତ୍ସବ ହେଉଛି।
ପ୍ରସିଦ୍ଧ ଗ୍ରୀସ ଭୌଗୋଳିକବିତ୍ ଟୋଲମି ତାଙ୍କର ଏକ ପ୍ରାକୃତିକ ଭୌଗୋଳିକ ଭୂଗୋଳ ବହିରେ।
ଖୁସିରେ ଝୁମୁଛନ୍ତି। ପଣ୍ଡା, କୁହ, ହ୍ୟାପି କାର୍ତ୍ତିକ ପୂର୍ଣ୍ଣିମା। ଟିକେ ଅନେଇଲୁ ମା। ଏ ଦେଖନ୍ତୁ ତପୋଇ ଆମର। ପାନ ଗୁଆ ଖଇ। ହଁ।
ଆରେ ତୁ ଯାଇପାରିବୁନି ଯେ।
ଇଏ ପଳେଇବାକୁ କହୁଛି କଣ? ହଁ। କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ଉପଲକ୍ଷେ ଟିକେ ଆ କାମ ଗୀତଟା ଟିକେ ଗାଇଲେ।
ଦରିଆ ପନ୍ଥାରେ ଗହନ ବନ ସୁ ସୁ ଡାକେ।
ପ୍ରଥମ କରି ବୋଇତ ବନ୍ଦାଣ ଉତ୍ସବ ହେଉଛି ଆମ ଗଞ୍ଜାମ ଋଷିକୂଲ୍ୟା ନଦୀ ନିକଟରେ। ଏଠି ଛିଡ଼ା ହେଇଯାଅ, ଫଟୋ ତମ ନେଇଯାଉ। ଛିଡ଼ା ହେଇଯାଅ, ଫଟୋ ଉଠେଇବ। ଦାଦା, ନମସ୍କାର। ସାର୍, ଟିକେ ଏମିତି କରିଦିଅନ୍ତୁ। ସାର୍, ଟିକେ ଏମିତି କରିଦିଅନ୍ତୁ। ସାର୍, ଟିକେ ଏମିତି କରିଦିଅନ୍ତୁ।
ଋଷିକୂଲ୍ୟା ମହୋଦଧି ଭବତୁ ଶୁଭಂ ଭବତୁ। ସର୍ବମଙ୍ଗଳ ମାଙ୍ଗଲ୍ୟಂ ଶିବ ସର୍ବାର୍ଥ ସାଧିକಂ ଶରଣଂ ତ୍ରୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ଆଜ୍ଞା।
ଏଟା ପ୍ରଥମ ଥର ହଉଛି ନା, ଫାର୍ଷ୍ଟ ଟାଇମ୍?
ସବୁ ବର୍ଷ ଏମିତି ମଙ୍ଗଳ ହଉ।
ଆରେ ଭଲ। ଦେଖୁଛନ୍ତି ତ କେତେ ଲୋକ। ଫାର୍ଷ୍ଟ ଟାଇମ୍ ଆମର ଋଷିକୂଲ୍ୟା ନଦୀ ନିକଟରେ ଏଇଟା ଉତ୍ସବ ହଉଛି। ଦେଖନ୍ତୁ କେତେ ଲୋକ। ପୋଲିସ ମ୍ୟାଡ଼ାମ ଆସିଛନ୍ତି, NAC chairman ଆସିଛନ୍ତି, ସମସ୍ତେ ଆସିଛନ୍ତି। ଦେଖନ୍ତୁ ବହୁତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିଛନ୍ତି। ବନ୍ଦାପନା ଟିକେ ହଉଛି। ଭିତରକୁ ଯିବ, ପାଣି ଯିବ ହେଲା। ଓ କେମିତି ରାସ୍ତା ତ ନାହିଁ।
ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏହାକୁ ଓଡ଼ିଆ ଜାତି ଏକ ବୋଇତ ବନ୍ଦାଣ ରୂପେ ପାଳନ କରିଥାନ୍ତି।
ଦେଖନ୍ତୁ କଣ କହୁଛନ୍ତି।
ନୌବାଣିଜ୍ୟ ଏବଂ ଆମର ଏ ନୌବାଣିଜ୍ୟ ସହିତ ଆମର ସଂସ୍କୃତି ଜଡ଼ିତ, ତାକୁ ଉଜ୍ଜୀବିତ କରିବା ପାଇଁ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୁଏ।
ଅତିଥିମାନେ ଭାଷଣ ଦଉଛନ୍ତି ଆମର କିଛି ବୋଇତ ବିଷୟରେ, କେମିତି ଐତିହାସିକ ବିଷୟରେ।
ଆଉ ଆମର ଐତିହାସିକ ଗଞ୍ଜାମ ସହର, ଏହି ସହରର ନାମରେ ଜିଲ୍ଲାର ସୃଷ୍ଟି, ତାର ଐତିହାସିକ ପୃଷ୍ଠଭୂମି ଅଛି। ଗଞ୍ଜ ଆମ ଗଞ୍ଜାମ, ତାର ଅର୍ଥ ହେଲା ଗଞ୍ଜାମ ଅତୀତରେ ଏକ ମୁଖ୍ୟ ବାଣିଜ୍ୟ କେନ୍ଦ୍ର ଥିଲା ଏବଂ ଏଠାରେ।
ବିକ୍ରି କରି ସେଥିରୁ ଧନ ଉପାର୍ଜନ କରୁଥିଲେ, ଯାହାକି
ସେ ଜିନିଷକୁ ମନେ ରଖିବା ପାଇଁ ଏଇ
ଓଡ଼ିଶା ଅର୍ଥନୈତିକ ବିକାଶ ହେଉଥିଲା। ତେଣୁ ସେଇ ସଂସ୍କୃତି ଓ ପରମ୍ପରାକୁ ମନେ ରଖିବା ପାଇଁ ଆଜିର ଦିନରେ ସାରା ଉତ୍କଳରେ, ଓଡ଼ିଶା ପ୍ରାନ୍ତରେ ଏହି ଉତ୍ସବ ପାଳନ କରାହେଉଛି। ପ୍ରଥମ ଥର ପାଇଁ ଗଞ୍ଜାମର ଏଇ ଋଷିକୂଲ୍ୟା ବେଳାଭୂମିରୁ ଗଞ୍ଜାମ ସହରରେ ଏହି ଉତ୍ସବ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି।
ଆପଣ ସିଧାସଳଖ ଦେଖିପାରୁଥିବେ ସାଧବ କୁନି କୁନି ସାଧବ ବୋହୂମାନେ ଏବଂ ସାଧବମାନେ ବନ୍ଦାପଣା କଲା ପରେ ସେମାନେ ଏଠାରୁ ବିଭିନ୍ନ ବିଭିନ୍ନ ସାତ ସମୁଦ୍ର ପାର ହେଇ ସମୁଦ୍ରକୁ ଯାଉଥିଲେ ଏବଂ ସେ ଜିନିଷକୁ ଉଜ୍ଜୀବିତ ରଖିବା ପାଇଁ ଆଜିର ଏଇ ଆଞ୍ଚଳିକ ମଞ୍ଚ ପକ୍ଷରୁ।
ବାବଲୁ ଛାଡ଼ିଦେବାକୁ ପଡ଼ିବ ତାଙ୍କୁ। ଶୁଣେ ନା ଟିକେ।
ସେଠାରେ ପାଲୁର ବନ୍ଦର ଥିଲା, ଏଇଟା ପାଳିବନ୍ଧ ବନ୍ଦର ଥିଲା। ସେ ତାହାକୁ ଯେ ମାନେ ସଂସ୍କୃତି କଳାକୁ ଅତ ପୁନର୍ବାର ଲୋକଲୋଚନକୁ ଆଣିବା ପାଇଁ, ଲୋକଙ୍କ ଐତିହ୍ୟକୁ ମନେ ପକାଇବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ ହେଇଯାଇଛି।
ନିଶ୍ଚୟ ସମସ୍ତେ କହୁଥିଲେ ଯୋଉ ପରମ୍ପରା ରହିଛି, ଯୋଉ ଐତିହ୍ୟ ରହିଛି, ତାକୁ ମନେ ରଖିବା ପାଇଁ
ଆରେ କୋଉଠି ଅଛୁ?
ଭଲରେ ଆସିଛନ୍ତି, ନ୍ୟୁଜ୍ ଆମର ଗାଁର କିଛି ଜ୍ଞାନୀ ବ୍ୟକ୍ତିମାନଙ୍କ ଠାରୁ
ଯାଉଥିଲେ, ଯାହା ଆଉ ସେମିତି ଆଉ ବିଭିନ୍ନ କ୍ଷେତ୍ରକୁ ଯାଉଥିଲେ ଏବଂ ଆଷାଢ଼ ମାସ ପାଇଁ ସେମାନେ ସ୍ୱତନ୍ତ୍ର ଭାବେ ବିଭିନ୍ନ ବାଣିଜ୍ୟ କରିକି ସେମାନେ
ଲୋକମାନେ ଆୟୋଜନ କରିଥିଲେ ପର୍ବଟାକୁ।
ଫଟୋଟା ତଳକୁ ଯିବାକୁ ପଡ଼ିବ ପୁରା।
କେତେ ସୁନ୍ଦର ଦେଖନ୍ତୁ। ପଢିବୁ ପଢିବୁ। ଏ ନବ ଅଙ୍କଲ ଜନେ ଚାଲିଛି ପୂଜା। ପୁରା ନୀତି ନିୟମ ଅନୁସାରେ ପୂଜା ଚାଲିଛି ଏଠି ଦେଖନ୍ତୁ।
ସେ ଜଳେଇକି ଆଣ।
ସ୍ୱାଗତ ଜଣାଉଛି ଆମର କାବୁ ଭାଇନା ଆଉ ଆମର ପ୍ରିୟର ଅତି ସମାଜସେବୀ। କୁହନ୍ତୁ କିଛି ବୋଇତ ଅମାବାସ୍ୟାର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ।
ଆଜି ଯେଉଁ କାର୍ଯ୍ୟକ୍ରମ ପ୍ରଥମ ଥର ପାଇଁ ଐତିହାସିକ ଗଞ୍ଜାମ ସହର ଆରମ୍ଭ ହୋଇଥିଲା, ଯାହା ଅଞ୍ଚଳବାସୀ ପାଇଁ ବହୁତ ଖୁସିର ଦିନ, ବହୁତ ପ୍ରତୀକ୍ଷିତ ସମୟ ଏ କାର୍ଯ୍ୟକ୍ରମ କରାଯାଇଥିଲା। ଆପଣମାନେ ଜାଣିଥିବେ, ଗଞ୍ଜାମ ଏକ ଐତିହାସିକ ସହର, ତାର ଇତିହାସ ବହୁତ ଲମ୍ବା। ଏଠାରେ ବ୍ରିଟିଶ ଶାସନଠୁ ଆରମ୍ଭ କରିକିରି ବହୁତ ମୋଗଲ ଶାସନ ମଧ୍ୟ ଏଠି ଶାସନ ଚାଲିଥିଲା। ସେ ସମୟରେ ଗଞ୍ଜାମ ଜିଲ୍ଲାର ହେଡ଼କ୍ୱାର୍ଟର ଥିଲା। ଏଠାରେ ନୌବାଣିଜ୍ୟ ଏଠାରେ ହେଉଥିଲା। ଆପଣ ପାଳିବନ୍ଧ ବନ୍ଦର ଏଠାରେ ଥିଲା। ଏଠୁ 7 କିଲୋମିଟର ପାଲୁର ବନ୍ଦର ଥିଲା। ସେ ବନ୍ଦର ବିଭିନ୍ନ ଏଇ ବାଟ ଦେଇକିରି ବ୍ୟବସାୟ ବାଣିଜ୍ୟ ବିଭିନ୍ନ ରାଜ୍ୟ ଦେଶକୁ ଯାଉଥିଲେ। ସେ ଇତିହାସକୁ ସେ ଇତିହାସକୁ ମାନେ ଆଜିର ଯୁବପିଢ଼ି ଭୁଲିଗଲେଣି, ତାଙ୍କୁ ମନେ ପକାଇ ଦେବା ପାଇଁ ଯୁବପିଢ଼ି ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 24 ଘଣ୍ଟା ଭିତରେ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଆଶା କରୁଛି ଏ କାର୍ଯ୍ୟ ଲୋକ ଏ କାର୍ଯ୍ୟକ୍ରମ 24 ଘଣ୍ଟା ଭିତରେ ହେଉଥିଲା ମଧ୍ୟ ବିଭିନ୍ନ ରାଜନୀତି ଆରମ୍ଭ କରି ପ୍ରଶାସନ ଅଧିକାରୀ କରି ସ୍ଥାନୀୟ ଲୋକଙ୍କର ଭଲ ପାଇବା ସେଠାରେ ଯୋଗ ଦେଇଥିଲେ। ଗୋଟେ ଐତିହାସିକ ଯାତ୍ରା ସଫଳ ହୋଇଥିଲା। ଆଶା କରୁଛି ଏ ଯାତ୍ରା ଆଗକୁ, ଏଇ ବୋଇତ ଉତ୍ସବ ଆଗକୁ କେମିତି ସଫଳ ହେବ, ଆହୁରି ବହୁତ ଜୋରଦାର ହେବ, ଲୋକଙ୍କ ଉପରେ ଭରସା।
ଧନ୍ୟବାଦ, thank you. ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତ ଓଡ଼ିଶାର ଦର୍ଶକମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଦେଖନ୍ତୁ ପୁରା ଭିଜୁଆଲ, ଋଷିକୂଲ୍ୟା ନଦୀ ପୁରା ଭିଜୁଆଲ ଦେଖନ୍ତୁ। ହଁ।
ପିଲା ପକା।
ହଁ, ମା ଯେତିକି ବି ମନେ ପକେଇ ଗାଇଲେ ବହୁତ ଖୁସି ଲାଗିଲା। ଧନ୍ୟବାଦ ମା।
ହଁ, ଦରିଆ ପନ୍ଥାରେ ଗହନ ବନ।
ମନେ ପଡ଼ିଲା କି ମା? ମନେ ପଡ଼ିଲା କି ଗୀତ? ଗୀତ ମନେ ପଡ଼ିଲା କି?
ଥାରେ ମୋର ବହୁନ ରେ ବୋପା
ପଡ଼ିଲା। ହଁ, କୁହ ମା।
ଦରିଆ ପନ୍ଥାରେ ଗହନ ବନ, ସୁ ସୁ ଡାକେ ମେଘ ପବନ, ଝିଅଟିଏ କାନ୍ଦେ କରୁଣେ ଅତି, ଆହାରେ ଦଇବ ଦେଲୁ ବିପତ୍ତି, ଟିକସଣ ଦେଲୁ ମନ୍ଦ ବିହିରେ, ଗେଲା ଭଉଣୀ ମୋ ସାତ ଭାଇରେ, ସୁନା କୁଲେଇରେ ଖେଳିଲି ଝୁଲି, ସୁନା ଚାନ୍ଦ ପାଇଁ କଲି ମୁଁ ଅଳି, ବାପା ମା ମୋର ଅକାଳେ ମଲେ, ମଝି ଦରିଆରେ ଭସାଇ ଦେଲେ, ସାତ ଭାଇ ମୋର ସାତ ସାଗର, ବୋଇତ ବେପାର ସାତ ସାତ ସାଗର, ବାପା ମା ମୋର ଅକାଳେ ମଲେ, ମଝି ଦରିଆରେ ଭସାଇ ଦେଲେ। ଆଉ ସେତୁ ହେଲା।
ଦୀର୍ଘ କେତେ ବର୍ଷ ହେଲାଣି ଏଠି ଅନୁଷ୍ଠିତ, ଆଜି ପ୍ରଥମ କରି ବୋଇତ ଅମାବାସ୍ୟା ହେଲା, କାର୍ତ୍ତିକ ବୋଇତ ବନ୍ଦାଣ ଉତ୍ସବ। ଆମେ ତ ଜାଣିନୁ ପିଲାବେଳୁ, ତମେ ଜାଣିଛ କି? ଜାଣିନ। କେତେ ଖୁସି ଅଛ ପ୍ରଥମ କରି ଯେଉଁ ଉତ୍ସବ ପାଳନ କରାଗଲା?
ଆଜି ଟିକେ ନଦୀରେ ଗହଳି ଦେଖିବାରୁ ଖୁସି ଲାଗିଲା।
Thank you.
ସବୁ ବର୍ଷ ବି ଆଜି ଟିକେ ଏ ବର୍ଷ ଟିକେ ଅଲଗା କିଛି ହେଇଛି, ସେଥିପାଇଁ ହାପି କାର୍ତ୍ତିକ ପୂର୍ଣ୍ଣିମା।
ହାପି କାର୍ତ୍ତିକ ପୂର୍ଣ୍ଣିମା କହିଦେନା।
ହାପି କାର୍ତ୍ତିକ ପୂର୍ଣ୍ଣିମା।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ।